ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳ ସରକାରୀ ସ୍ୱୀକୃତିପ୍ରାପ୍ତ ଯୋଡ଼ା ଟ୍ରକ ଓନର ଆସୋସିଏସନର ସଭାଗୃହରେ ରବିବାର ଅପରାହ୍ନରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ପୂର୍ବତନ ସଭାପତି ବିନୁ ପଟ୍ଟନାୟକ, ସମ୍ପାଦକ ରବୀନ୍ଦ୍ର କୁମାର ଦାସ, କୋଷାଧ୍ୟକ୍ଷ ଗୋପୀନାଥ ଗୋପ, ମାତା ଜୟସ୍ୱାଲ ପ୍ରମୁଖ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଏହି ସଭାଟିକୁ ଶୈଳେନ୍ଦ୍ର ଜୋରା ପରିଚାଳନା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ପଦ୍ମଲୋଚନ ମହାକୁଡ଼, ଅଶୋକ କାରୁଆ, ସୁଶାନ୍ତ ବାରିକ ତଥା ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରୁ ଆସିଥିବା ପଞ୍ଜୀକୃତ ହଜାର ହଜାର ଟ୍ରକ୍ ମାଲିକ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଏହି ସଭାରେ ବିଗତ 5 ବର୍ଷ ମଧ୍ୟରେ ସଂଘର କର୍ମକର୍ତ୍ତା ଗାଡ଼ି ମାଲିକମାନଙ୍କ ଉନ୍ନତି ନିମନ୍ତେ କି କି ପଦକ୍ଷେପ ନେଇଛନ୍ତି, ଆଗାମୀ ଦିନରେ କ'ଣ କରିବାକୁ ହେବ, ସଂଘର ଆୟବ୍ୟୟ ଇତ୍ୟାଦି ହିସାବ ସର୍ବସମ୍ମୁଖରେ ଉପସ୍ଥାପନା କରିଥିଲେ। ଖବରରୁ ପ୍ରକାଶ, ମୁଷ୍ଟିମେୟ ବ୍ୟକ୍ତି ଯୋଡ଼ା ଟ୍ରକ ଓନର ଆସୋସିଏସନକୁ ଅକାମୀ କରିବାକୁ ଆପ୍ରାଣେ ଚେଷ୍ଟା କରୁଥିବା ବେଳେ ଏହାକୁ କେବେ ବରଦାସ୍ତ କରାଯିବ ନାହିଁ ବୋଲି ସଂଘର କର୍ମକର୍ତ୍ତା କହିଥିଲେ। ଏହି ପରିପ୍ରେକ୍ଷୀରେ ସଂଘର ନିର୍ବାଚନ ଆସନ୍ତା ମାର୍ଚ୍ଚ ମାସ 14 ତାରିଖରେ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ନିର୍ବାଚନ ପରିଚାଳନା ନିମନ୍ତେ ଏକ 5 ଜଣିଆ କମିଟି ଗଠନ କରାଯାଇଛି। ଉକ୍ତ କମିଟିରେ ପଦ୍ମଲୋଚନ ମହାକୁଡ଼, ଶୈଳେନ୍ଦ୍ର ଜୋରା, ଅଶୋକ କାରୁଆ, ପ୍ରଫୁଲ୍ଲ ସେଠୀ, ସୁରେଶ ବେହେରା ଇତ୍ୟାଦିଙ୍କୁ ଦାୟିତ୍ୱ ଅର୍ପଣ କରାଯାଇଥିବା ଜଣାପଡ଼ିଛି। ଆସନ୍ତା ଫେବୃଆରୀ 22 ତାରିଖରୁ 28 ତାରିଖ ମଧ୍ୟରେ ସମସ୍ତ ଗାଡ଼ି ମାଲିକମାନଙ୍କ କାଗଜପତ୍ର ତଦାରଖ କରିବା ସହିତ ମାର୍ଚ୍ଚ 1 ତାରିଖରେ ଫାଇନାଲ ଭୋଟର କାର୍ଡ ପ୍ରଦାନ କରାଯିବ। ଯେଉଁମାନେ ଭୋଟର କାର୍ଡ ପାଇବେ, କେବଳ ସେଇମାନେ ଭୋଟ ଦେଇପାରିବେ। ଇଚ୍ଛୁକ ପ୍ରାର୍ଥୀମାନେ କାର୍ଯ୍ୟାଳୟରୁ 1 ଓ 2 ମାର୍ଚ୍ଚରେ ପ୍ରାର୍ଥୀପତ୍ର ନେଇପାରିବେ। ପ୍ରାର୍ଥୀମାନେ ସେମାନଙ୍କର ପ୍ରାର୍ଥୀପତ୍ର 3 ଓ 4 ମାର୍ଚ୍ଚ 2 ଦିନ ଭିତରେ ଦାଖଲ କରିପାରିବେ। ଏଥିସହିତ ଯେଉଁମାନେ ପ୍ରାର୍ଥୀପତ୍ର ଦାଖଲ କରିବେ, ସେମାନେ ସଂଘର ନିଷ୍ପତ୍ତି ଅନୁଯାୟୀ 25,000 ଟଙ୍କା କାର୍ଯ୍ୟାଳୟରେ ଜମା କରିବେ। ନିର୍ବାଚନ ପରେ ଯେଉଁ ପ୍ରାର୍ଥୀ 100 ଖଣ୍ଡରୁ କମ୍ ଭୋଟ ପାଇବେ, ସେମାନଙ୍କର ଟଙ୍କା ଫେରସ୍ତ କରାଯିବ ନାହିଁ ବୋଲି ସଂଘ ପକ୍ଷରୁ ସ୍ପଷ୍ଟ କରାଯାଇଥିବା ଜଣାପଡ଼ିଛି। ଏଥିସହିତ ପ୍ରାର୍ଥୀପତ୍ର ପ୍ରତ୍ୟାହାର ନିମନ୍ତେ ମାର୍ଚ୍ଚ 5 ତାରିଖଟିକୁ ଧାର୍ଯ୍ୟ କରାଯାଇଥିବା ଜଣାପଡ଼ିଛି। ଏହି ସଂଘର ପ୍ରତିଷ୍ଠାତା ବିନୁ ପଟ୍ଟନାୟକ ତାଙ୍କ ଅଭିଭାଷଣ ମାଧ୍ୟମରେ ସମସ୍ତ ଗାଡ଼ି ମାଲିକମାନଙ୍କୁ ସଂଘର ହାତମୁଠା ମଜବୁତ କରିବା ସହିତ ଜେଏସ୍ଡବ୍ଲ୍ୟୁ, ମିତ୍ତଲ ଭଳି ବଡ଼ ବଡ଼ କମ୍ପାନୀମାନଙ୍କର ମନମାନି କାର୍ଯ୍ୟକଳାପକୁ କିଭଳି ପ୍ରତିହତ କରି ମାଲିକମାନଙ୍କର ସ୍ୱାର୍ଥ ରକ୍ଷା କରାଯାଇପାରିବ, ସେଥିପ୍ରତି ନଜର ଦେବାକୁ ଆହ୍ୱାନ ଦେଇଥିଲେ। ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ଭଙ୍ଗ କରାଯାଇଥିବା ଦେଖିବାକୁ ମିଳିଛି। କେନ୍ଦୁଝରରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।